ପାଣି ପାର ହେଲେ ପାଠପଢ଼ା, କାରଣ ପାଣି ଏପଟେ ଘର ଆଉ ସେପଟେ ସ୍କୁଲ। ତେଣୁ ବେକେ ପାଣିରେ ପଶି ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ନାଳ ଉପରେ ପୋଲ ନଥିବାରୁ ନାନା ଅସୁବିଧା ବି ଭୋଗୁଛନ୍ତି ଅନୁଗୁଳ ଭଙ୍କରବନ୍ଧ ବେହେରା ସାହିର ଏଇ କୁନି କୁନି ପିଲା।
ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 12 କିଲୋମିଟର ଦୂରର। ବେକେ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ ପାଣି ପାର କରାଉଛନ୍ତି ଅଭିଭାବକ। ଏ ଦୃଶ୍ୟ ଦିନେ ଦୁଇ ଦିନର ନୁହେଁ। ପ୍ରତିବର୍ଷ ବର୍ଷା 4 ମାସ ଏମିତି ପାଣିରେ ପଶି ଅନୁଗୁଳର ଇଙ୍କରବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଆନ୍ତି ଇଙ୍କରବନ୍ଧ ବେହେରା ସାହିର 15 ଜଣ ଛାତ୍ରଛାତ୍ରୀ। ସ୍କୁଲଠାରୁ 2 କିଲୋମିଟର ଦୂରରେ ରହିଛି ବେହେରା ସାହି। ସ୍କୁଲ ଆଉ ସାହି ଭିତରେ ପ୍ରତିବନ୍ଧକ ସାଜିଛି ଟାକୁଆ ନାଳ। ତେଣୁ ପ୍ରତିଦିନ ବିପଦକୁ ସାମ୍ନା କରି ଭବିଷ୍ୟତ ଗଢ଼ିବା ଆଶାରେ ସ୍କୁଲକୁ ଯାଇଥାନ୍ତି ଛାତ୍ରଛାତ୍ରୀ।
ଆମେ ଛାତିଏ ମୁଣ୍ଡେ ପାଣିରେ ଯାଉଛୁ ଏବଂ ଆମକୁ ଡର ଲାଗୁଛି। ସେଥିପାଇଁ ଆମକୁ କିଛି ସୁବିଧା ନାହିଁ।
ଘଣ୍ଟାରେ 9ଟା ବାଜିଲେ ବହିବସ୍ତାନି ଧରି ସ୍କୁଲ ବାହାରନ୍ତି ଛାତ୍ରଛାତ୍ରୀ। ଆଉ ପିଲାଙ୍କୁ ସ୍କୁଲ ଛାଡ଼ିବା ଏବଂ ଫେରିବା ସମୟରେ ଆଣିବା ପାଇଁ ଟାକୁଆ ନାଳ ପାଖରେ ଅପେକ୍ଷା କରିଥାନ୍ତି ଅଭିଭାବକ। ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାତ୍ରା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଛାତ୍ର କୁହନ୍ତି, ସେ ଭଲ ପାଠ ପଢ଼ିବେ ଏବଂ ଚାକିରି କରି ନିଜ ଗାଁରେ ପୋଲ ତିଆରି କରିବେ।
କ'ଣ କେମିତି ପିଲା ପାଠ ପଢ଼ି ଯାଉଛନ୍ତି କେମିତି?
ପିଲା ଆମେ ଯୋଉ ପାର କରୁଛୁ।
କେତେ କେତେ ପାଣିରେ?
ପେଟେ ଅଣ୍ଟେ ପାଣିରେ, ଛାତିଏ ପାଣିରେ ପାର କରାଯାଉଛି ଛୁଆ ସ୍କୁଲ ଯିବା ପାଇଁ।
ଇଙ୍କରବନ୍ଧ ସ୍କୁଲର ପ୍ରଧାନ ଶିକ୍ଷକ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ସେପଟେ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି, ନାଳ ଉପରେ ଦେଇ ଯାଉଥିବା ରାସ୍ତାଟି ବେସରକାରୀ ହୋଇଥିବାରୁ ପୋଲ ନିର୍ମାଣରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ।
ପାଠ ପଢ଼ିବି, ମଣିଷ ହେବି ଓ ପ୍ରଥମେ ଗାଁରେ ତିଆରି କରିବି ପୋଲ, ଏପରି ଉକ୍ତି ବାଢ଼ିଛନ୍ତି ବିପଦ ସଂକୁଳ ଅବସ୍ଥାରେ ଛାତିଏ ପାଣିରେ ଯାଉଥିବା ଇକରବନ୍ଧର ଏକ ଛାତ୍ର। ଏପରି ସ୍ଥଳେ ସରକାର ଓ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।